Hi guys, welcome to another vlog. ସକାଳୁ ଆଜି ବିଲକୁଲ କିଛି ବ୍ଲଗ୍ ହେଇପାରିନି। ବହୁତ କାମ ଥିଲା, ଇନଫ୍ୟାକ୍ଟ ବହୁତ ଅଲଗା ଅଲଗା ସବୁ କାମ ଥିଲା। ମୁଁ କହିବି ନାହିଁ ମୋ କାମ ରିଲେଟେଡ଼୍ କ'ଣ ଆମେ କାମ କରୁ, କ'ଣ ନ କରୁ, ସେଇଟା କହିନି। ଦିନେ ନିଶ୍ଚୟ ଆମେ କହିବୁ। ଆଉ ଏବେ ବାହାରୁଛୁ ଅଲଗା କାମ ପାଇଁ। ଆଉ ଆଜିଠୁ ଏବେ ଷ୍ଟାର୍ଟ କରିବା ଆମ ବ୍ଲଗ୍। ଦେଖିବା, ଏବେ ଅଛି, ଏବେ କିଛି ଛୋଟ ମୋଟ କାମ ଅଛି ଯେଉଁଟାକି ଆମେ ସାରିପାରିବା। ତ let's go, ଆଉ କଣ୍ଟିନ୍ୟୁ କରିବା ଆମ ବ୍ଲଗ୍ରେ। ତ ଏବେ ଆମେ ପହଞ୍ଚିଗଲୁ ଆସିକି ହାଇଟେକ୍ ସିଟିରେ, ହାଇଟେକ୍ ସିଟିର ଗୋଟେ ବିଲ୍ଡିଂ। ଏବେ ଆମେ ପିକ୍ କରିବା, ଆରାଧନାକୁ ପିକ୍ କରିବା। ଆଉ ଆରାଧନାକୁ ପିକ୍ କରିକି ଯିବା ଆମେ ଟିକେ ଇନଅର୍ବିଟ୍ ମଲ୍। ଇନଅର୍ବିଟ୍ ମଲ୍ରେ ଆମର ଟିକେ କାମ ଅଛି, ତ ସେଇଠିକି ଯିବା। ସେଇଠି ଯାଇକି ଆମେ ଦେଖିବା ଯେଉଁ କାମ ଅଛି ଆମର ଟିକେ, ସେ କାମଟାକୁ ସାରିବା। ରହିଲା କୁଆଡ଼େ? ଏଇଟା ହେଉଛି ସବୁଠୁ ମାନେ ଅସୁବିଧା କାମ, ୱେଟ୍ କରିବା। ଏମିତି ଅନେଇକି ଅପେକ୍ଷା କରିକି କାହାକୁ ରହିବା ବହୁତ କଷ୍ଟ, ବହୁତ କଷ୍ଟ ଏଇଟା। ହଉ, ଠିକ୍ ଅଛି, ଆମର ତ କାମ ୱେଟ୍ କରିବା, ଆଉ ସେଟା ତ ଜନ୍ମ ଲେଖା। ଆଉ ତ ଆମେ ୱେଟ୍ କରିବା, ଆଉ କ'ଣ କରିବା? ଆଉ କିଛି ନାହିଁ ରାସ୍ତା। ଆଉ ହଉ, ୱେଟ୍ କରିବା, ଦେଖିବା କେତେବେଳେ ଆସୁଛନ୍ତି। Look who is here! ଆସିଗଲ।
ଯିବା।
ହଁ, ଯିବା। ତ ଆମେ ଯିବା ଏବେ ଇନଅର୍ବିଟ୍ ମଲ୍ ହେଲା। ଇନଅର୍ବିଟ୍ ମଲ୍ରେ ଆମର ଆକ୍ଚୁଆଲି ଦେଖିବାର ଅଛି ଗୋଟେ ଫ୍ରିଜ୍। ତ ଆମେ ଯିବା, ଦେଖିକି ଗୋଟେ ଆସିବା ଫ୍ରିଜ୍। ଚାଲ, ହଉ ବସ। ତ ଆମେ ଆଜି ଯାଇଛୁ ଏବେ ଫ୍ରିଜ୍ ନେବାକୁ। ଫ୍ରିଜ୍ ଦେଖା ଚାଲିଛି। ଏ ଡବଲ୍ ଡୋର୍ ଗୁଡ଼ା କ'ଣ ପାଇଁ ଦେଖୁଛି ମୁଁ ଜାଣିନି। ଘର ତ ଆମର ଏତେ ବଡ଼ ନାହିଁ, ଇଏ କଟକ ହେଇନି ଆମର ଯେ ବଡ଼ ବଡ଼ ଘର, ଏଡ଼େ ଏଡ଼େ ଫ୍ରିଜ୍ ନେବ। ଦେଖିଲା ବେଳକୁ ସେ ମାଗଣାଟାକୁ ଦେଖିବା, ଯେଉଁଟା ଦେଖିବାର ସେଇଟା ଦେଖୁନୁ।
କ'ଣ ହେଲା? ସେ କ'ଣ ମତେ ଦେଖିବାକୁ ପଇସା ଦବ?
ଆଉ ଦେଖିବା ପଇସା ନାହିଁ, ଯେଉଁଟା ଆମର ଯେଉଁଟା ଦରକାର ସେଇଟା ଦେଖ।
ମୁଁ ତ କେବେ ବି ଏଡ଼େ ବଡ଼ ଫ୍ରିଜ୍ ନେବିନି। ସୁନ୍ଦର ଦିଶେ, ନୋ ଡାଉଟ୍।
କାହିଁ ନେବୁନୁ? ଯଦି ଅଧିକା ଜିନିଷ ହେଲେ କାହିଁ ରଖିବନି ଜଣେ?
କାହାର ଅଧିକା ଜିନିଷ?
ଜଣେ ଯଦି ଅଧିକା ଜିନିଷ ରଖିବାକୁ ଚାହିଁଲେ।
ଅଧିକା ଜିନିଷ ଯୋଉମାନେ ଅଧିକା ଖାଇବା ବନାନ୍ତି ସେମାନେ।
ହଁ, ସେଟା ଠିକ୍। ତୁ ସିନା ଖାଇବା ବନେଇଲେ କ'ଣ ହବ?
ୱିକେଣ୍ଡରେ ଖାଇବା ମାନେ।
ଚୋପା, କିଛି ବନାଏ ନା, ନା ୱିକେଣ୍ଡସ୍ ନା ୱିକଡେଜ୍, କିଛି ନୁହେଁ।
ସ୍ୱାମୀ ମାନେ କେବେ ଆପ୍ରିସିଏଟ୍ କରିପାରିବେନି।
ହୁଁ ହୁଁ
ଖାଲି ଖାଇପାରିବେ।
ଏଇଟା ଅଛି 35,290 ଟଙ୍କା।
308 ଲିଟର।
ବାহ, ବୁଝିଗଲା ସବୁ ପଢ଼ିକି ସେଥିରୁ। ଆଉ ସବୁ ବୁଝିଗଲୁ ତୁ ନା ଗୋଟେ ଏଇଥିରୁ।
ନବା, ଟିଭି ନବା, ଚାଲ।
ଆମର ଗୋଟେ ଟିଭିଟେ ତ ନିହାତି ଦରକାର, କିନ୍ତୁ ମୋର ଇମ୍ପୋର୍ଟାଣ୍ଟ ଆମର ଏଇ ସବୁ ଏୟାର ଫ୍ରାୟର ଗୁଡ଼ା ଦରକାର।
ଏୟାର ଫ୍ରାୟର ପରା ଅଛି ଘରେ, ଆମକୁ ବାହାଘରରେ ଗିଫ୍ଟ ଦେଇଥିଲେ।
ହଁ, କିଏ ଇଏ ଦେଲା? ବିପ୍ଳବ ଦେଇଥିଲା ନା? ନା, କିନ୍ତୁ ସେଟା ତ ସେଠି ଅଛି ନା, ଏଠି ଗୋଟେ।
ଆମେ ସେଇଠି ନେଇ ଆସିବା, ସେଇଟା ତ କେହି ୟୁଜ୍ କରିବେନି।
ସେଟା ନେଇକି ଏଠିକି ଏତେ ବାଟ ଆସିବ? କହିଲା ଗୋଟେ କଥା ଆଉ।
ଆଉ ଭଲ ଏୟାର ଫ୍ରାୟର ଅଛି, କ'ଣ ହବ? ସେଠି ୟୁଜ୍ ତ କେହି କରିବେନି ନା। କିଏ use କରିବ?
କିନ୍ତୁ ମୋତେ ଯାହା ଲାଗୁଛି, ଏଟା ନ ନେଇକି ଏୟାର ଫ୍ରାୟର ତ ସେଟା ଛାଡ଼, ପଛର କଥା। ଭାରି ଆମେ ତ ଏମିତି ନର୍ମାଲ ରୋଷେଇ ହେଉନି ଆମ ଘରେ, ଏୟାର ଫ୍ରାୟରରେ ରୋଷେଇ ହେବ।
ହଁ। ବହୁତ ପଇସା ଆମ ପାଖେ, ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ସାଙ୍ଗେ ସାଙ୍ଗେ ବାହାର
ହୁଁ ହୁଁ ନା, ସତରେ ଗୋଟେ ସେ ଛୋଟ ଇଏ ଦେଖିଲୁ, ଏତେ ଧୂଳି ହେଉଛି ଏଠି।
ଏତେ ଆଇରନ୍ କରିଦେବି ତମକୁ।
ଆମ ମଝିରେ ଏବେ ଅଛନ୍ତି ଶସ୍ତା ଡିଜେ ସ୍ନେକ୍। ଓ ମାଇ ଗଡ୍ସ, ଗାଇକି ପୁରା ଇଏ ଫଟେଇ ଦେଉଛନ୍ତି। ଆଉ ହଁ, ଟିକେ ଡିଜେ ସ୍ନେକ୍ ହେଇଗଲା। ଓ ହିମେଶ ରେଶମିଆର ଭଉଣୀ, ଆଉ ପୁରା ଉପରୁ କରି ଗୀତ ଗାଉଛି। ଗୋଟେ ଟୋପି ଫୋପିଟେ ଆଣିକି ଲଗେଇବୁ କି? ହିମେଶ ରେଶମିଆ ଭଳିଆ ପୁରା ଯାଉଛୁ। ଆଉ ସ୍ପିକର ଦେଖ, ସ୍ପିକର ଏଟା ଘରେ ରହିବ ନା ଆଉ କେଉଁଠି ରହିବ ସ୍ପିକର? ଏଟା କି ସ୍ପିକର ବେ? ଏମିତି ଆଉ ଗୋଟେ ନେଇଯିବ, ଆମର ଗଣେଶ ପୂଜା, ଦୁର୍ଗା ପୂଜା ଏଇଥିରେ ନେଇ ଏଇଗୁଡ଼ା ନେଇକି ବଜେଇବ ଗୋଟେ। ତଥାପି ଇଏ କ'ଣ କାମ ହେବ? ଆମର ଯେଉଁ ସ୍ପିକର ବଡ଼ ବଡ଼।
ଏଇଟା ଗୋଟେ ଏବେ ଏତେ ଫେମସ୍ ହେଇଛି, ଡାଇସନ୍ର ପ୍ରଡ଼କ୍ଟ ଏବେ ଏତେ ଚାଲୁଛି।
ମୁଁ ଆ ଦେହରେ ଅଳିଆ କରିଦେବି।
ଏ ଡାଇସନ୍ର ପ୍ରଡ଼କ୍ଟ ଏବେ ଏତେ ଚାଲୁଛି, ସ୍ପେଶିଆଲି ଏ ଡାଇସନ୍ର ଏୟାର ପ୍ୟୁରିଫାୟର ଉଠିଲୁ। ଏତେ ଫେମସ୍ ହେଇଛି ଏବେ ଏ ଡାଇସନ୍ର ଏୟାର ପ୍ୟୁରିଫାୟର, ବଟ୍ ଲୋକମାନେ ବୁଝୁନାହାନ୍ତି ଏୟାର ପ୍ୟୁରିଫାୟର ମାନେ ଡିମେରିଟ୍ କ'ଣ ସବୁ। ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ସେତେବେଳେ ଏୟାର ପ୍ୟୁରିଫାୟର ନା କ'ଣ ଥିଲା? ମାନେ ଆମ ବୟସ ଯେତେବେଳେ ମୁଁ କହିଦେଉଛି, 90s kid ଯେଉଁମାନେ ଅଛନ୍ତି, କୌଣସି ଏୟାର ପ୍ୟୁରିଫାୟର କିଛି ନଥିଲା ସେତେବେଳେ। ମାଟି ଧୂଳି ପୁରା ଆମେ ଗଡ଼ୁଥିଲୁ। ସେଟାର ଗୋଟେ ଫାଇଦା ବି ଅଛି କହିବାକୁ ଗଲେ, ତାମାନେ ନୁହେଁ କି ଭଲ, କିନ୍ତୁ ତାର କିଛି ଗୋଟେ ଫାଇଦା ବି ଅଛି। ଆମର ଇମ୍ୟୁନିଟି ସେଥିରେ ଷ୍ଟ୍ରଙ୍ଗ ହିଁ ହୁଏ। ଯେତେବେଳେ ଛୁଆ ପିଲା ଆମେ ଥାଉ ସବୁ ଛୋଟ ଛୋଟ, ଯେଉଁ ବାଲି ଧୂଳି ଏ ଦୂଷିତ ହାୱା ସେ ଯେଉଁ ହଉ, ସେଥିରେ ଆମର ଇମ୍ୟୁନିଟି ହିଁ ଷ୍ଟ୍ରଙ୍ଗ ହୁଏ। ଆଜିକାଲିକା ଛୁଆଙ୍କୁ ଆପଣ ଦେଖନ୍ତୁ, ଦେଖିଛୁ, ଟିକେ ଟିକେ କଥାରେ ସେମାନେ ବେମାରୀ ପଡ଼ୁଛନ୍ତି, ତାଙ୍କୁ ଥଣ୍ଡା ଜ୍ୱର ସବୁବେଳେ ଲାଗି ରହୁଛି। କ'ଣ ପାଇଁ? ଆଜିକାଲିକା ଛୁଆ ତାଙ୍କ ମାଆ ମାନେ ଛାଡ଼ିବେନି ବାହାରେ ବୁଲିବାକୁ, ଧୂଳି ମାଟିରେ ଖେଳିବାକୁ, ଆଉଟଡୋର୍ ଗେମ୍ସ ତ ନାହିଁ, ମୋବାଇଲ ଗେମ୍ ଏତେ ମାନେ ଓଭର ପାୱାର କରିଗଲାଣି। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ତ ମାନେ ଗ୍ରାଉଣ୍ଡସ୍ ହିଁ ରଖୁନି କ୍ରିକେଟ୍ ଖେଳିବାକୁ, ଫୁଟବଲ୍ ଖେଳିବାକୁ, ଆଉ କିଛି ନାହିଁ ଟୋଟାଲି। ଛୁଆମାନେ ସେଇ ମୋବାଇଲରେ ଲାଗିଲେ, ଘର ଭିତରେ ବସିଲେ, ଧୂଳି କିଛି ଖାଇଲେନି, ମାର୍ବଲ ଫ୍ଲୋର୍, ଆଉ କୁଆଡ଼ୁ ତାଙ୍କ ଦେହ ଭଲ ହିଁ ହେବ କୁଆଡ଼ୁ? ସେ ସବୁବେଳେ ତାଙ୍କର ଜ୍ୱର ଥଣ୍ଡା ଏଟା ତ ସବୁବେଳେ ଲାଗିକି ହିଁ ରହିବ।
ଏକ୍ସପୋଜ ହେଲେନି ନା।
ଏକ୍ସପୋଜ ହିଁ ହେଲେନି ନା। ସେଇ ଯେଉଁ ବ୍ୟାକ୍ଟେରିଆ ଯେଉଁ ଯିବା କଥା ତାଙ୍କର ଯେଉଁ ବଡ଼ିକି ଯିବା କଥା, ତାଙ୍କ ଇମ୍ୟୁନିଟି ଯେଉଁ ବଢ଼ିବା କଥା, ଷ୍ଟ୍ରଙ୍ଗ ହେବା କଥା, ସେଟା ହେଲା ହିଁ ନାହିଁ। ତ କେମିତି ତାଙ୍କର ଦେହଟା ଆଉ ମାନେ ସେ ଯେଉଁ ଇମ୍ୟୁନ୍ ପାୱାର ବଢ଼ିବ କେମିତି? ଆଉ ଖାଲି ମେଡ଼ିସିନ ଖାଇଦେଲେ, ଭିଟାମିନ୍ ସି ଗୁଡ଼ା ଖାଲି ଚୋବେଇ ଦେଲେ ଖାଲି ଇମ୍ୟୁନିଟି ବଢ଼େନି। ତା ପାଇଁ ତୁମର ମାନେ ଇନ୍ ଜେନେରାଲ୍ ବି ତୁମକୁ ଏମିତି ତୁମକୁ ହେଲ୍ଦି ହେବାକୁ ପଡ଼ିବ ଭିତରୁ। ତ ଏ ପ୍ୟୁରିଫାୟର ଏସବୁ ଯେଉଁ ଯାତ୍ରା, ଏଇଟା ଛାଡ଼ନ୍ତୁ।
ଆଭଏଡ଼ କରିବା।
ଆଭଏଡ଼ କରିବା କଥା ଏଗୁଡ଼ା, ସ୍ପେଶାଲି ଛୋଟ ଛୁଆଙ୍କୁ। ଠିକ୍ ଅଛି। ଆଉ ଯେଉଁମାନେ ତାର ମେରିଟ୍ ବି ବହୁତ ଅଛି, ନୋ ଡାଉଟ୍ ମେରିଟ୍ ବି ଅଛି, କିନ୍ତୁ ମୋ ମତରେ, ମେ ବି ମୁଁ ଭୁଲ ହେଇପାରେ, କିନ୍ତୁ ମୋ ମତରେ ଛୋଟ ଛୁଆଙ୍କୁ ଏସବୁ ମାନେ ଟିକେ ତ ଏକ୍ସପୋଜ୍ କରିବା କଥା। ତାମାନେ ନୁହେଁ ନେଇକି ନଳାରେ ଗଡ଼େଇବେ ତାକୁ, ସେ କଥା ନୁହେଁ। ହେଲା, ଟିକେ ତ ଏକ୍ସପୋଜ୍ ଦରକାର। ହଉ, ଏବେ ଆମେ କୁଆଡ଼େ ଯିବା? ଏବେ ଯିବା ତାର କ'ଣ କିଣିବାର ଅଛି ସବୁ ଆଇଟମ୍ସ। ଠିକ୍ ଅଛି, ଏବେ ଦେଖିବା, ଦେଖି ତାପରେ ଦେଖିବା କୁଆଡ଼େ ଯିବା ନେକ୍ସଟ। ଠିକ୍ ଅଛି। ତ ମ୍ୟାଡ଼ାମଙ୍କ ଫରମାଇଶରେ ଆଜି ଖିଆ ହେଉଛି କ'ଣ ନା ପରଟା, ଗୋବି ପରଟା, ଆଳୁ ପରଟା ଆଉ ଆଲୁ ମଟର।
ଆଲୁ।
ଆଚ୍ଛା, ରିଭ୍ୟୁ କୁଆଡ଼େ ଗଲା?
କାହାର?
ଆମର ଶ୍ରୀକାନ୍ତର।
ହଉ।
ତତେ କେମିତି ଲାଗିଲା କହ।
ମତେ ଭଲ ଲାଗିଲା। I enjoyed it.
ବାह, କେତେ ଜେନେରିକ୍। ଆରେ, you have to say something, ମାନେ ଏକ୍ଜାକ୍ଟ କ'ଣ ଭଲ ଲାଗିଲା। ଏମିତି ତ ନୁହେଁ କି ସବୁ ହିଁ ଭଲ ଲାଗିଥିବ, କିଛି ତ ଡ୍ରବ୍ୟାକ୍ସ ଥିବ କି କ'ଣ, କିଛି ନୁହେଁ।
Could have casted somebody better for an actress. Alaya is fine. So she's okay. ମୋର ଏତେ ତା ସାଙ୍ଗେ ଲେନା ଦେନା ନାହିଁ। ବଟ୍ ରାଜକୁମାର ରାଓ ବହୁତ ଭଲ।
ଆଚ୍ଛା।
ଆକ୍ଟିଂ ୱାଇଜ ଶରଦ କେଲକର, ତା supporting role is also nice. କିଏ ଦେଖିନଥିବେ ତ I not give away the story ତ। ବାକି
ବହୁତ ହି ଇନ୍ସପାୟାରିଂ ଷ୍ଟୋରି, ରିଏଲ୍ ଷ୍ଟୋରି ଏଇଟା ଗୋଟେ ଇନ୍ସପାୟାରିଂ ବହୁତ ହି। ଆଉ ତୁମକୁ ଲାଇଫ୍ରେ ଫାଇଟ୍ କେମିତି କରାଯାଏ ସେଟା ଆକ୍ଚୁଆଲି ଶିଖେଇବ। ଆଉ ସବୁଠୁ ରିମାର୍କେବଲ୍ ଥିଙ୍ଗ, ମୁଁ ଅନେଷ୍ଟଲି କହୁଛି, ମୋତେ ରଣବୀର କପୁର, ହଁ, ଭଲ ଆକ୍ଟର, ନୋ ଡାଉଟ୍, ଭଲ ଆକ୍ଟର, ମୁଁ ମନା କରୁନି, ରଣବୀର କପୁର, ରଣବୀର ସିଂ। ବଟ୍ ଏଇ ଯେଉଁମାନେ ଆକ୍ଟର, ଯେଉଁମାନେ ଆକ୍ଚୁଆଲି ମାନେ ବହୁତ କଷ୍ଟ କରିକି ଯେଉଁମାନେ ଆସିଛନ୍ତି ଏ ଲାଇନ୍ରେ, ରାଜକୁମାର ରାଓ ହେଇଗଲା, ତମର ଆୟୁଷ୍ମାନ ଖୁରାନା ହେଇଗଲା। ଆୟୁଷ୍ମାନ ଖୁରାନା ମାନେ କେତେ ବଢ଼ିଆ ଆକ୍ଟର, ସଚ୍ ବ୍ରିଲିଏଣ୍ଟ ଆକ୍ଟର ସିଏ। ବହୁତ ଟାଇମ୍ ଲାଗିଗଲା ତାକୁ ଆସିବାକୁ। ରାଜକୁମାର ରାଓର ଆକ୍ଟିଂ ମାନେ outstanding, outstanding I would say. ତମକୁ ଗୋଟେ ମିନିଟ୍ ବି ଲାଗିବନି କି ସିଏ ଅନ୍ଧ ନୁହେଁ ବୋଲି।
ସେ ଥ୍ରୁ ଆଉଟ୍ ଦ ମୁଭିରେ ତୁମକୁ ଏମିତି ଗ୍ରାବ୍ କରି ରଖିବ, ତୁମକୁ ମାନେ ତୁମକୁ ଜଣେଇବ ଯେ ହଁ, ସେ ଗୋଟେ ମାନେ ସେ ତାକୁ ଦୃଷ୍ଟିହୀନ ମଣିଷ ବୋଲି, ସେ ତାକୁ ଦେଖାଯାଏ ନା ବୋଲି। ଆପଣ ବିଲିଭ୍ ବି କରିବେନି କି ଆର ସତରେ ଆର ଆଖି ଅଛି, ଆକୁ ଦେଖା ବି ଯାଏ। ଏତେ ଭଲ ଥିଲା। ଆଉ ଅଫକୋର୍ସ ମୁଁ ଷ୍ଟୋରିଟା ତ ମୁଁ କହିବିନି। ଷ୍ଟୋରିରେ ବହୁତ ଜିନିଷ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି। ମାନେ ଅହଙ୍କାର ଖାଲି ଭଲ ମଣିଷ ନୁହେଁ, ସମସ୍ତଙ୍କୁ ଆସିପାରେ। ଗୋଟେ ଗଡ଼୍ କମ୍ପ୍ଲେକ୍ସ ଯେଉଁ କୁହନ୍ତି, ଗଡ଼୍ କମ୍ପ୍ଲେକ୍ସ ମାନେ ଖାଲି ଏମିତି ଭଲ, ସୁସ୍ଥ ଆଉ ଏମିତି ହୃଷ୍ଟପୃଷ୍ଟ ଲୋକ ତାଙ୍କର ନୁହେଁ, ସମସ୍ତଙ୍କୁ ଆସେ। ବହୁତ ବଢ଼ିଆରେ ଦେଖେଇଛନ୍ତି ସେଟାକୁ। ଆଉ ଡିରେକ୍ସନ୍ ୱାଇଜ୍ ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ, ଯିଏ ବି ଏ ବ୍ଲଗ୍ଟା ଦେଖୁଛନ୍ତି, ତ ସିଓରଲି ଯାଅ ଦେଖ, ବହୁତ ବଢ଼ିଆ ହେଇଛି। 5 out of 5.